ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 93ତମ ଅଧ୍ୟାୟ। ପରୀକ୍ଷିତ ଉବାଚ। ସୁଭଦ୍ରାତନୟ କୁମର କୃଷ୍ଣ ସେବକ ମଧ୍ୟେ ସାର। ପ୍ରଣାମ କରି ଶୁକ ପାଦେ ବୋଲେ ଆନନ୍ଦ ଗଦ ଗଦେ। ମୁନି, ତୁମ୍ଭର ମହିମା କେ କହିପାରେ ଗୁଣ ସୀମା। ବିଷ୍ଣୁ ଭକତ ମଧ୍ୟେ ବର ମୁଁ ତୁମ୍ଭ ଚରଣେ କିଙ୍କର। ପାଣ୍ଡବ କୂଳେ ଜାତ ହୋଇ ସ୍ୱଭାବେ ଭାଗ୍ୟବନ୍ତ ମୁଇଁ। ଏ ତୁମ୍ଭର ମୁଖୁ କୃଷ୍ଣ ବାଣୀ ନିରତେ ଶ୍ରୁତି ପଥେ ଶୁଣି। ଅନେକ ଜନ୍ମ ତପ ଫଳେ ଜନ୍ମିଲି ଭାରତ ମଣ୍ଡଳେ। ଦେଖ ମୋହର ଜନ୍ମ କାଳେ ଲିଖିତ ଅଛି ଯେ କପାଳେ। ସେ ଘେନି ପ୍ରାଣ ତ୍ୟାଗ କାଳେ ଚରଣ ଦେଇ ଗଙ୍ଗା ଜଳେ। ଏ ବ୍ରହ୍ମ ବିଚାର ତୁମ୍ଭ ତୁଲେ କଲି ଆନନ୍ଦ ସୁଖ ବଳେ। ବିଶ୍ୱ ସଂସାର ମଧ୍ୟେ ହରି ଜନ୍ମିଲେ ଯେତେ ରୂପ ଧରି। ଏ ମୀନ କଚ୍ଛପ ଆଦି ରୂପ ଧରି ନାଶିଲେ ମହିତାପ। ଯେ ଏହା ଶୁଣେ କର୍ଣ୍ଣ ଦ୍ୱାରେ ନ ବୁଡ଼େ ସଂସାର ସାଗରେ। ହରି ମହିମା ତୁମ୍ଭେ ଯେତେ ମତେ କହିଲ ଭାବ ମତେ। ସଂସାର ବୃକ୍ଷ ମୂଳ କନ୍ଦ ଅଙ୍ଗ ବିଷ୍ଣୁ ରଙ୍ଗ ଗୋବିନ୍ଦ। ଏ ସଂସାର ବୃକ୍ଷ ମୂଳ କନ୍ଦ ଅଙ୍ଗ ବିଷ୍ଣୁ ରସ ଗୋବିନ୍ଦ। ନିଜ ସ୍ୱରୂପ ବ୍ରହ୍ମ ରାଶି ଏକ ଆରେକ ରୂପ ଦିଶି। ଏ ବସଇ ସର୍ବଜୀବ ଦେହେ ବିଷୟ ମାୟାର ସମୂହେ। ଏ କର୍ମ କରଇ ଦେହ ବହି କାର୍ଯ୍ୟ କାରଣ ନ ଲାଗଇ। ଏଣୁ ତା ନିଜ ରୂପ ଭାବ ସଂସାରେ କେ ଅବା କହିବ। ଏ ବେଦ ବେଦାନ୍ତ କେବା ଜାଣି ଯେ ନୁହେଁ ଅଣୁ ପରିମାଣି। ଏ ନାଭି କମଳୁ ବ୍ରହ୍ମାଜାତ ସେ ଖୋଜି ନ ପାଇଲେ ଅନ୍ତ। ତାର ନିଶ୍ୱାସୁ ବେଦ ଜନ୍ମି ତ୍ରିଗୁଣ ମାୟା ଜଳେ ଭ୍ରମି। ଏ କେମନ୍ତେ ବିଷ୍ଣୁକୁ ଜାଣନ୍ତି ଏ ମୋର ମନେ ବଡ଼ ଭ୍ରାନ୍ତି। ସ୍ୱଭାବେ ବିଷ୍ଣୁ ନିରଞ୍ଜନ ନୁହେଁ ପ୍ରକାଶ ସ୍ଥୂଳ ଶୂନ୍ୟ। ଏକଥା କହ ମୁନିବର ନିର୍ମଳ ହେଉ ମୋ ଶରୀର। ଏମନ୍ତେ ପରୀକ୍ଷିତ ବାଣୀ ଶୁକ କହନ୍ତି ତାହା ଶୁଣି। ଶ୍ରୀ ଶୁକବାଚ। ଏତୁ ପୁଣ୍ୟବନ୍ତ ନୃପବର ଚଞ୍ଚଳ ଚିତ୍ତ କରି ସ୍ଥିର। ଜଗତ ଈଶ୍ୱର ମୁରାରୀ ସଂସାର ମାୟା ଯୋଗ କରି। ଏ ଆଉ ସୂକ୍ଷ୍ମ ରୂପେ ଜୀବ ସ୍ଥାବର ଆଦି ଦେହି ସର୍ବ। ଏ ଜୀବର ବିଷୟ ଗୋଚରେ ସେ ଅନ୍ତଃକରଣ ଭିତରେ। ଆପେ ଭିଆଣ କଲା ମନ ଅହଙ୍କାର ବୁଦ୍ଧି ଚେତନ। କର୍ମର ଅର୍ଥେ ମୁନିଗଣେ ପୂଜିଲେ ଆଦି ନାରାୟଣେ। ଏ କର୍ମରୁ ବାସନା ସମ୍ଭୂତ ତେଜୁଚି ତେଣୁଟି ବଧ ଏ ଜଗତ। କର୍ମ ବାସନା ରଜୁ ବଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଏଣୁ ସେ ଜୀବ ପରଲୋକେ ଫଳ ଭୁଞ୍ଜଇ ଦୁଃଖ ସୁଖେ। ଘେନି ମନର ଭିଆଣ ପ୍ରବୃତ୍ତି ନିବୃତ୍ତି କାରଣ। ଏ ଦେହ ଧାରଣ ଦଶ ପ୍ରାଣ ଭିତର ବାହାର ପ୍ରମାଣ। ଏ ବ୍ରାହ୍ମଣ ଏଇ ଦେହ ଧରି ତୁ ନାଥ ଜୀବ ରୂପ କରି। ଏ ତାହାଙ୍କ ଶରୀରେ ତୋ ବାସ ତାହାକୁ ବୋଲି ପଞ୍ଚକୋଷ। ଅନ୍ନ ପାଣି ବିକାର ମାନ ବିଜ୍ଞାନ ଆନନ୍ଦ ଚେତନ। ଏ ପାଞ୍ଚ ପୁରେ ତୁ ଯେ ତୋଷ ସୁଜାତି ସ୍ୱରୂପ ପ୍ରକାଶ। ଏହାଙ୍କ ତୁଲେ ଭଗ୍ନ ସେଉ ଯେଣୁ ନିର୍ମଳ ରୂପ ବହୁ। ଏଣୁ ତୋ ଚରଣ କମଳେ ଯେ ନ ଭଜନ୍ତି ମତି ବଳେ। ତୁ ନାଥ ତାଙ୍କୁ ଦୁର୍ଲଭ ସେ ପ୍ରାଣୀ ଲଭେ ପରାଭବ। ଉଦୟ ତୁ ପଞ୍ଚମ ଶ୍ରୁତି ଦେବେ ବାସୁଦେବ କହନ୍ତି। ଶୁଣ ଏ ପରମ କାରଣ ଋଷିଙ୍କ ମାର୍ଗେ ବିଚାରଣ। ସ୍ଥୂଳ ଦୃଷ୍ଟିରେ ତୋତେ ଚିନ୍ତି ସୂକ୍ଷ୍ମ ଶରୀରେ ନ ଜାଣନ୍ତି। ଏ ପୁରୁଷ ଉପଦେଶ ଶୁଣି ଅନ୍ତରେ ବ୍ରହ୍ମ ପରିବାଣୀ। କୁମ୍ଭକ କର୍ମେ ବା ଏ ଗୁରୁ ନାଭି ଚକ୍ରକୁ ଧ୍ୟାନ କରୁ। ଚକ୍ର ହୃଦୟ ଦୃଷ୍ଟି ସ୍ଥୂଳେ ଚିନ୍ତନ୍ତି ପରମ ନିଶ୍ଚଳେ। ଏ ଚକ୍ର ପବନେ ସୂକ୍ଷ୍ମ ରେଣୁ ନୟନ ଆଚ୍ଛାଦଇ ତେଣୁ। ତାହାଙ୍କୁ ଅନ୍ଧ ବୋଲି ଜାଣି ସେ ଯେତେ କହି ପରିମାଣି। ସେ ନାଭି ଚକ୍ର ଉର୍ଦ୍ଧ୍ୱ ଗତେ ଦଶ ଅଙ୍ଗୁଳି ପରିମିତେ। ଏ ସହସ୍ର ଶାଖା ଦିଶେ ପନ୍ଥୀ ଏମନ୍ତେ ଦେହ ଅନୁଶାନ୍ତି। ଶୁଣି ବୋଲନ୍ତି ଭାବଜ୍ଞାନୀ ସଂସାରେ ସୁପଣ୍ଡିତ ପ୍ରାଣୀ। ତୋ ଅନୁମାନେ ତୋତେ ଜାଣି କେମନ୍ତ କରି ପାଏ ପ୍ରାଣୀ। ତୋ କଥା ଅମୃତ ସାଗର ଶେଷ ଜନ୍ମ ପାପ ହର। ସେ ଜଳେ ମନ ବୁଡ଼ାଇଲେ ନ ଲାଗେ ତାପତ୍ରୟ ଭଲେ। ତୋ ନାମ ମହିମା ହେମନ୍ତ ତୋ ରୂପ କେ କରିବ ଅନ୍ତ। ଯୋଗୀଏ ବସି ଯୋଗାସନେ ତୋହରି ରୂପ ଜ୍ୟୋତି ଧ୍ୟାନେ। ଅନେକ ମତେ ସେବା କରି କାମ ଉଦ୍ଦେଶ୍ୟ ମନେ ସ୍ମରି। ଏ ଗର୍ଭାଧି ଯେ ନବକିଶୋର ତରୁଣ ବୃଦ୍ଧ ଦେହାନ୍ତର। ଏ ସପ୍ତଦଶ ଶୁଦ୍ଧ କରି ମାୟା ସଂସାରୁ ଯାନ୍ତି ତରି। ବିଚାରି ଏକ ଦୃଢ଼ ସ୍ତୁତି ନିର୍ମଳେ ନିଗମେ ବୋଲନ୍ତି। ଅନାଥ କମ୍ବୁ ଚକ୍ର ପାଣି ତୋତେ ନ ଭଜନ୍ତି ଯେ ପ୍ରାଣୀ। ଶରୀର ବହି ଏ ଶୟଳେ ପ୍ରାଣ ଧରନ୍ତି ସୁଖ ବଳେ। ତାଙ୍କ ଜୀବନ କାରଣ ଭୋନାଥ ଶୁଣ ନାରାୟଣ। କର୍ମକାରକ ସେ ସକଳେ ଦ୍ୱିତୀୟ ଖଞ୍ଜିଥାନ୍ତି ମେଳେ। ଛାଡ଼ିଲେ ନଥାଇ ପବନ ତେମନ୍ତ ତାଙ୍କ ଜୀବନ। ମହତ ଅହଙ୍କାର ମନ ଗଗନ ବିକାର ନବମ। ଅନଳ ଜଳ ସଙ୍ଗେ ମୋହିତ ଅନୁଗ୍ରହେ ଯତ୍ନ ହୋଇ। ମନ ପବନ ଆଦି ଯେତେ ଆଦି ଇନ୍ଦ୍ରିୟ ସମସ୍ତେ। ସମର୍ପିତ ପାଦ କମଳେ ତୋ ମାୟା ନିସ୍ତାରିଲେ ଭଲେ। ଏ ଦିଗପାଳଙ୍କୁ ସଙ୍ଗେ ଘେନି ଯଜ୍ଞ କି ନିସ୍ତରିବେ ମୁନି। ପାଷାଣ ଘଟ କାଷ୍ଠ ତୃଣ ଏଣେ ଯେ ଚାଳନ୍ତି ଚରଣ। ବାଳଙ୍କ ଦୃଷ୍ଟି ଦିଶେ ଭ୍ରାନ୍ତି ଜାଣିଲେ ଭୂମିରେ ଥାନ୍ତି। ତୃତୀୟ ଅତି ବେଦବାଣୀ ଭାବେ ବୋଲନ୍ତି ପରିମାଣି। ବିବିଧ ଗତି ତାର ନାମ କହିବି ଶୁଣ ସତଧାମ। ମାୟା ତ୍ରିଗୁଣେ ଜଡ଼ି କରି ମୃଗୀ ନଚାଉ ନରହରି। ତ୍ରିବିଧ ଗତି ତାର ନାମ ଶୁଣ କହିବୁ ଗୁଣଧାମ। ତୋର ଯେ ମୃଗ ଅନୁସରଣ ତାର ଅର୍ଥଟି ଭ୍ରମଣ। ସେ ବ୍ରହ୍ମ ଅଛି ଯାର ତହିଁ ଏ ଘେନି ମୃଗ ଯେ ବୋଲାଇ। ଶେଷ ଯୋନି ମଧ୍ୟେ ଯାଇ ଜୀବ ଭ୍ରମଇ ଦେହ ବହି। ଏଣୁ ଏ ଜୀବ ମୃଗୀ ନାମ, ଏଣୁ ନିରତେ ତୋର ଭ୍ରମ। ତ୍ରିଗୁଣ ସତ୍ୱ ରଜ ତମ ଏ ତିନି ବାଦ ଅନୁପମ। ନାନା ବିଷୟ ଅନୁମାନେ ଜୀବ ନାଚଇ ସାବଧାନେ। ଏହି ତ୍ରିବିଧ ଯେ ବୋଲାଇ ଯା ସୂତ୍ରେ ଜୀବନ ନାଚଇ। ରାଗ ଅଭ୍ୟାସ ସେ ଭୂତରେ ନାନା ପ୍ରକାରେ ବୁଦ୍ଧି କରେ। ତୋ ମାୟା ନ ପାରନ୍ତି ତରି ନାନା ପ୍ରକାରେ ବୁଦ୍ଧି କରି। ଏଣୁ ଜୀବର ଘୋର ମାୟା କେ ଜାଣିପାରେ ନାଥ ଏହା। ନାହିଁ ଯେ ଆଦି ଅନ୍ତ ତୋର ଏ ଘେନି କେ କରୁ ଗୋଚର। ଦ୍ୱିତୀୟ ବହୁ ଧ୍ରୁବ ପଦ ଭାବେ ବୋଲନ୍ତି ତିନି ବେଦ। ସୁନାଥ ପରମ ଆନନ୍ଦ ସଂସାର ମୂଳ ଆଦି କନ୍ଦ। ତୁ ବୋଲୁ ବେଦ ଯେ ଅନାଦି ସର୍ବ ପାଳନ୍ତି ଏ ପ୍ରସିଦ୍ଧି। ଏ ବାସବ ଆଦି ଦେବଗଣ ଏ ଦେବ ଯଜ୍ଞରେ ବରଣ। କର୍ମ ଅକର୍ମ ଶୁଭାଶୁଭ ତୋ ମାୟା ଜାଣନ୍ତି ଏ ସର୍ବ। କାହିଁକି କହିବି ତୋ ଆଗେ ପବନ ଯୋଗେ ଜଳ ବିମ୍ବେ। କରିବି ଯେତେ ଅନୁମାନ ଜଳ ଯେ ନୁହନ୍ତି ନା ଭିନ୍ନ। ସର୍ବମୟ ନିରାକାର ଶେଷ ଅଶେଷ ନାହିଁ ତୋର। ସୃଷ୍ଟି ସମ୍ଭୂତ ତୋର ତହୁଁ ତୁ ବ୍ରହ୍ମ ନିରାକାର ହେଉ। ଏ ପଟାଦି ମୃତ୍ତିକା ଯେ ସନେ ଉଦୟ ଅସ୍ତ ଅନୁମାନେ। ଏ ବାସବ ଆଦି ଏ ଜଗତ ତୋ ତହୁଁ ଆତଜାତ। ଏ ଘେନି ଋଷି ଗଣ ମଧ୍ୟେ ତହୁଁ ଜନ୍ମିଲେ ତିନି ବେଦେ। ଦୁର୍ଗମ ଅନ୍ଧକାର ଦେଖି ଡରେ ବୁଜିଲେ ବେନି ଆଖି। ବିଷ୍ଣୁର ତେଜ ସେ ବହନ୍ତି ବିଷ୍ଣୁ ଭେଟିଲେ ଜୀବ ଭ୍ରାନ୍ତି। ସେ ବିଚାର ମନେ ଘେନି ସ୍ତୁତି କରନ୍ତି ବେଦ ତିନି। ମାଗଧେ ରଜନୀର ଅନ୍ତେ ରାଜାଙ୍କୁ ଡାକନ୍ତି ଯେମନ୍ତେ। ଏ ଭଣନ୍ତି ଯଶ କର୍ମ ଗୁଣ ନିଗମେ ମହିମା ଜାଣିଣ। ଭିନ୍ନ ମହିମା କର୍ମ ପାଇଁ ସ୍ତୁତି କରନ୍ତି କୃଷ୍ଣ ଚାହିଁ। ପ୍ରଥମେ ଜୟ ଜୟ ସ୍ତୁତି ନିର୍ଗୁଣେ ନିଗମ ବୋଲନ୍ତି। ଜୟ ଅଜିତ ଆଦି କନ୍ଦ ନିର୍ଲେପ ପରମ ଆନନ୍ଦ। ଉପାଧି ବେଦେ ନଉ ସଙ୍ଗ ସଲିଳେ ଯେସନେ ତରଙ୍ଗ। ହେ ଜୟ ଜୟ ଜଗନ୍ନାଥ ଏ ଜୀବ ତୋ ତହୁଁ ଜାତ। ସ୍ଥାବର ଆଦି ଚାରି ମୂଳେ ବିଷୟ ବାସନାର ଫଳେ। ଏ ତୋର ମାୟାରେ ଭ୍ରମ ପାଇ ନାନା ଯୋନିରେ ଦେହ ବହି। ଭ୍ରମନ୍ତି ତୋ ମାୟା ନ ପାଇ ତାହାଙ୍କୁ ମାୟା ଛାଡ଼ୁ ତୁଇ। ତୁ ମାୟା ପ୍ରକାଶିଲୁ ଯେତେ ଗୁଣକୁ ଭଜେ ତୋ ସଦର୍ଥେ। ତୋ ମାୟା ଲାଗୁ ନର ହରି ଅଷ୍ଟମ ଯୋଗ ନିଧି ଧରି। ପରମ ଆତ୍ମା ରୂପେ ବସୁ ଜୀବର ଶକ୍ତି ତୁ ପ୍ରକାଶୁ। ତୋ ମାୟା ତରିବାର ଆସେ କୃଷ୍ଣ ବହି ନେତ୍ର ପାଶେ। ତୁମ୍ଭ ଗଳାରେ ସୂତ୍ର ହୋଇ ଶୁଣିଲି ଜନ ମୁଖେ ମୁଇ। କହନ୍ତି ଶୁଣ ନାରାୟଣ ଘୋର ଗହନ ବିଚାରଣ। ମନ ବଚନେ ଯାହା ଧରି ବେଦ କି ଜାଣେ ଅନ୍ତ କରି। ସମାନ ଜ୍ଞାନ ସାତ ମୁନି ଶ୍ରୁତି ଦେବତା କରେ ଘେନି। ଏ ବ୍ରହ୍ମା ସମ୍ବାଦ କଲେ ଯାହା ଭୋନାଥ କହ ମତେ ତାହା। କହନ୍ତି ପ୍ରଭୁ ନାରାୟଣ ନାରଦ ସାବଧାନେ ଶୁଣ। ବ୍ରହ୍ମାର ଶପଥ କୁମର ମହାମହିମା ତାହାଙ୍କର। ସନନ୍ଦ ମୁନି ମୁଖ ଚାହିଁ ବ୍ରହ୍ମା ପୁଛିଲେ ଷଡ଼ ଭାଇ। ଏ ମୁନି ଏ ବାଳଖିଲ୍ୟ ଆଦି ଅନେକ ଥିଲେ ବ୍ରହ୍ମବାଦୀ। ସୁନନ୍ଦ କହେ ଶୁଦ୍ଧ ମନେ ବ୍ରାହ୍ମଣେ ଶୁଣ ସାବଧାନେ। ପୁରାଣ ପୁରୁଷ ମୁରାରୀ ମାୟାର ବଳେ ସୃଷ୍ଟି କରି। ପାଳନ ଧର୍ମ ରୂପେ କଲା ପୁଣି ପ୍ରଳୟ ସଂହାରିଲା। ସେ ମାୟା ନିଜ ଦେଜେ ଭରି ଜଳେ ଶୟନ ନେଉ ନଉ ନରହରି। ବିଷ୍ଣୁ ଭଜନୀ ପ୍ରକାଶ ରଜନୀ ପ୍ରକାଶିଲା କେ ଜାଣେ କେତେ କାଳ ଗଲା। ପ୍ରବୋଧ କାଳେ ସେ ପୁରୁଷ ଅଳପେ ଛାଡ଼ିଲେ ନିଶ୍ୱାସ। ଏ ଶୁଣିଲା ପ୍ରଚଣ୍ଡ ଶବଦ ଭୂମି ଚତୁର୍ଦଶ ବ୍ରହ୍ମାଣ୍ଡ। ଶୁଭିଲା ପ୍ରଚଣ୍ଡ ଶବଦ ଭ୍ରମି ଚତୁର୍ଦଶ ବ୍ରହ୍ମାଣ୍ଡ। ନିଶ୍ୱାସ ବନ୍ଦ କଲେ ନେଇ ମିଳିଲେ ବିଷ୍ଣୁ ପାଶେ ଯାଇ। ଚରଣେ ଦେଇବେନି କର ନମିଲେ ବ୍ରହ୍ମାଙ୍କ କୁମର। କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ନୃପବର। ବିଷ୍ଣୁ ନାରଦ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ନାରଦ ବାଚ ଏ ବୋଲେ ନାରଦ ବ୍ରହ୍ମ ଋଷି ବିଷ୍ଣୁ ଚରଣ ଜଳ ତଳେ ବସି। ନମଇ ପ୍ରଭୁ ନାରାୟଣ ତୁମ୍ଭର ଉଭୟ ଚରଣ। ହୃଦୟରେ ଅଛି ମୋ ସନ୍ଦେହ ବ୍ରହ୍ମ ବିଚାରି ମତେ କହ। ଶ୍ରୀ ଭଗବାନ ବାଚ। କହନ୍ତି ନାରାୟଣ ଋଷି ନାରଦ ବାକ୍ୟ ପରଶଂସି। ଶୁଣ ନାରଦ ସୁଧ ଚେତା କହି ଜନ ଲୋକ କଥା। ବ୍ରହ୍ମା ମନରୁ ଜନ୍ମ ହୋଇ ସନକ ଆଦି ସପ୍ତ ଭାଇ। ଯୋଗ ସାଧନେ ଉର୍ଦ୍ଧ୍ୱ ରେତା ବ୍ରହ୍ମ ବିଚାରେ ଶେଷ କଥା। ଶ୍ରୋତା ବକତା କୋ ନାହିଁ ସମାନ ବୁଦ୍ଧି ସାତ ଭାଇ। ତାଙ୍କ ମଧ୍ୟେ ବିଚାରଣ ଯେ ବ୍ରହ୍ମ ପରମ କାରଣ। ସେ ବ୍ରହ୍ମ ବିଚାର ସୂଚକେ ତମେ ନଥିଲ ଜନ ଲୋକେ। ଅଗାଧ ଜଳେ ଶ୍ୱେତ ଦୀପ ବିଷ୍ଣୁ ଶୟନେ ମହାସର୍ପେ। ଦେଖିବା ପାଇଁ ତୁମ୍ଭେ ଗଲ ଏ ଘେନି ସେ ଲୋକେ ନଥିଲ। ଏମନ୍ତ ସୃଜି ମାୟା ତୁ ମତେ ପଚାରିଲୁ ଯା। ବୋଲୁ ଯେ ବିଚାର ମହିମା କେ ଜାଣିପାରେ ଗୁଣ ସୀମା। ବେଦ କେମନ୍ତେ ତାହା ଜାଣି କହେ ମହିମା ପରିମାଣି। ବୁଦ୍ଧି ଇନ୍ଦ୍ରିୟ ପଞ୍ଚ ପ୍ରାଣ ୟାଙ୍କ ବିଷୟ ପ୍ରମାଣ। ଏ ରୂପେ ହୋଇ ବିପ୍ରବେଶ ତହିଁକି ବେଦ ଉପଦେଶ। ଏ ବିଧାତା ଆଦି ଯେତେ ମୁନି ଦେହରୁ ବ୍ରହ୍ମ ଭାଗ ଘେନି। ବ୍ରହ୍ମାର ଜ୍ଞାନ ସୁମରଣ ତହିଁକି ବେଦ ଯେ ଧାରଣ। ବେଦ ବଚନେ ବ୍ରହ୍ମା ଜାଣି ଭବ ସାଗରୁ ତରେ ପ୍ରାଣୀ। ବେଗେ ପରମ ପଦ ପାନ୍ତି ଉପନିଷଦ ଭାବେ ଚିନ୍ତି।
ଏ ଶୁଣ ପାଣ୍ଡବ ଚୂଡ଼ାମଣି, ଏମନ୍ତ ବେଦେ ବ୍ରହ୍ମ ଜାଣି। ପୁଣି ଆଶ୍ରମ ବଦରିକା ଯହିଁ ଗୋବିନ୍ଦ ବେନି ସଖା। ନର ନାରାୟଣ ରୂପୀ ତପ ସାଧନ୍ତି ଯୋଗେ ସ୍ଥାପି। ଏ ମହି ମଧ୍ୟେ ଯେତେ ଜନ୍ତୁ ତାହାଙ୍କ ତପ ଅଙ୍ଗ ହେତୁ। କମଳ ଯଜ୍ଞ ଗ୍ରାମ ବାଟେ ମୁନି ଅଛନ୍ତି ନିକଟେ। ତହିଁ ନାରଦ ମହାମୁନି ମିଳିଲେ କୃଷ୍ଣ ଭାବ ଘେନି। ସେ ମୁନି ବିଷ୍ଣୁର ସ୍ୱରୂପ ଜୀବର ମୁଖ୍ୟ ଜ୍ଞାନ ଦୀପ। ନୀତି ଏ ପର ଉପକାରେ ତିନି ଭୁବନେ ଭ୍ରମିପାରେ। ୟାଙ୍କ ମଧ୍ୟେ ପ୍ରାଣ ବହେ ଦେହ ଆବରି ବିଷ୍ଣୁ ପ୍ରାୟ। ଯେ ଗତିମାନଙ୍କର ମୂଳ ତୁ ନାଥ ହୃଦୟ କମଳ। ଅରୁଣ ଅଂଶେ ଯେତେ ମୁନି ତାଙ୍କ ଗୁରୁ ବାକ୍ୟ ଘେନି। ସେ ତୋତେ ସୂକ୍ଷ୍ମ ରୂପେ ଚିନ୍ତି ହୃଦୟରେ ଜ୍ଞାନ ଯେ କରନ୍ତି। ବନାଥ ସୂକ୍ଷ୍ମର ମହିମା ତୁମ୍ଭେ କହିବ ଗୁଣ ସୀମା। ତୀକ୍ଷ୍ଣ ସହସ୍ର ବାଳ ଅଗ୍ର କରିବ 10 ଭାଗ। ତାହାକୁ ପୁଣି ସହସ୍ରେ ଏକ ତେବେ ଗଣିବ ଏକ ଏକ। ତହିଁରେ ଏକ ଭାଗ ସମ ସୂକ୍ଷ୍ମ ବୋଲାଇରେ ତାର ନାମ। ତହିଁ ଯାହାର ମନ ରହେ ତା ବିନୁ ଅଧିକ ବୋଲାଏ। ହରିଚକ୍ର ଭେଦି ଗଲେ ମୃଣାଳ ସୂତ୍ର ରନ୍ଧ୍ରେ ଗଳେ। ମନ ପବନ ଉର୍ଦ୍ଧ୍ୱ ଗତେ ଶିର କମଳ ତେବେ ଗାତ୍ରେ। ରୂପ ତାହାଙ୍କୁ ପ୍ରକାଶେ ତେବେ ନିକଟେ ତାକୁ ଦିଶେ। ଛାଡ଼ଇ ଭବ ଭ୍ରମ ନିର୍ଭୀତି ସେ ଯମ ମୁଖେ ନ ପଡ଼ନ୍ତି। ସୁକୃତ ବିକୃତ ସାଷ୍ଟାମ ବେଦେ ବୋଲନ୍ତି ଗୁଣଗ୍ରାମ। ତୋର ସଞ୍ଚିଲା ନାନା ଯୋନି ତୁ ତହୁଁ ଜୀବ ରୂପ ଘେନି। ବାସନା ବଳେ ଉଚ୍ଚ ନୀଚ ଏଣୁଟି ତୋର ରୂପ ପଞ୍ଚ। ଏ ରେଣୁ ପ୍ରମାଣ ସୂକ୍ଷ୍ମ ସ୍ଥୂଳେ ରୂପ ପ୍ରକାଶ ମାୟା ବଳେ। ଏ କାଷ୍ଠେ ପାଷାଣେ ଅଗ୍ନି ଯେନେ ଜ୍ୟୋତି ପ୍ରକାଶେ ଯେନେ ଶୂନ୍ୟେ। ଭୋନାଥ ଜ୍ୟୋତି ଯେତେବେଳେ ବିନାଶ ହୁଅନ୍ତି କର୍ମ ବଳେ। ତୁ ଏକା ରହୁ ଅବସାନେ ଘଟ ବିଯୋଗେ ଚନ୍ଦ୍ର ଯେନେ। ଏମନ୍ତ କରି ଅନୁମାନ ଆର ପ୍ରକାଶେ ଦିବ୍ୟ ଜ୍ଞାନ। ଚୈତନ୍ୟ ସତ୍ୟ ତାହାଙ୍କର ସେ ତୋତେ କରନ୍ତି ବିଚାର। ସେ ବିହାର ଆତ୍ମା ସୁଖେ ପ୍ରମାଣି ଇହ ପରଲୋକେ। ମିଥ୍ୟା ପ୍ରକାଶ ଏହା ଜାଣି ଆତ୍ମା ଭୁବନେ ପରିମାଣି। ଏ ସର୍ବ ଛାଡ଼ି ତୋ ଚରଣେ ପଶନ୍ତି ଅଭୟ ଚରଣେ। ସେ ରୂପ ଏକ ରସେ ରସି ସର୍ବ ଶରୀରେ ଥାଉ ମିଶି। ଏ ମୁକତି ସ୍ତୁତି ସପତମ ବିଷ୍ଣୁଙ୍କୁ ବୋଲନ୍ତି ନିଗମ। ଅନନ୍ତ ପ୍ରଭୁ ଏ ଅଚ୍ୟୁତ ତୋହର ସଞ୍ଚିଲା ଜଗତ। ମାୟାରେ ବିହାଣ ବ୍ରହ୍ମାଣ୍ଡ ଶେଷ ରୂପେ କରୁ ପିଣ୍ଡ। କର୍ମ ନୀତିଲେ ଜୀବ କାହୁଁ ତହିଁ ସେ ଅବଶେଷ ରହୁ। ପ୍ରାଣୀ ବାହାର ଅନ୍ତେ ଥାଉ ସ୍ୱଭାବେ ପାଞ୍ଚ କୋଷ ବହୁ। ଘଟେକ ଥୋଇ ଯେନେ ନୀରେ ପୁରଇ ଭିତର ବାହାରେ। ଅଶେଷ ଦେହେ ନାରାୟଣ ଏମନ୍ତ ତୋହର ଭିଆଣ। ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତର ତୋ ତହୁଁ କେ ଅଛି ଅମର। ସ୍ୱକର୍ମେ ଯେତେ ଦେହ ଜାତ ଏ ଅଂଶ ତାର ମଧ୍ୟଗତ। କର୍ମେ ଯେତେ ଫଳ ଉପୁଜେ ସେ ଅଂଶେ ଦେହ ମଧ୍ୟେ ଭଜେ। ଜୀବର ଏହି ଗତି ଜାଣି ତୋ ପାଦେ ଭଜନ୍ତି ଯେ ପ୍ରାଣୀ। ଏ ଜୀବର ବଳ ଅଳ୍ପ ପ୍ରାୟ ସକଳ ଶକ୍ତି ତୋର ଦେ। ଏଣୁ ସଂସାର ତ୍ୟାଗ କରି ତୋ ପାଦେ ସେବେ ବ୍ରହ୍ମଚାରୀ। ବେଦର ଯେତେ କର୍ମ ଫଳ ସେ ଥାଇ ତୋ ଚରଣ ତଳ। ଏଣୁ ତୋ ପାଦେ ଯାର ଆସ ନ ଲାଗେ ଭବବନ୍ଧ ପ୍ରାସ। ଦେବାଦି ସ୍ତୁତି ଯେ ଅଷ୍ଟମ ବୋଲନ୍ତି ହେ ଗମ୍ୟାଧିଗମ୍ୟ। ବ୍ରହ୍ମ ପ୍ରକାଶ ଯେ ଜାଣଇ ତୋ ରୂପ ତା ଜାଣିବା ପାଇଁ। ନାନା ଯୋନିରେ ତୋର ରୂପ ବାହାର ଭିତରେ ସ୍ୱରୂପ। ଅମୃତ ସିନ୍ଧୁ ତୋର ନାମ ଅବଗାହିଲେ ଲାଗେ ଶ୍ରମ। ପରମ ଜ୍ଞାନୀ ଏହା ଜାଣି ତୋ ନାମ ସଞ୍ଚେ ପରିମାଣି। ଏ ନିରତେ ଅବଗାହ କରି ଶ୍ରମ ଛାଡ଼ିଲା ନାମ ଧରି। ସଂସାର ଚକ୍ରବେଦ ଧର୍ମ ପ୍ରାଣୀ ସାଧିଲେ ଭକ୍ତି କର୍ମ। ତୋ ନାମ ସୁଧା ଜଳେ ବୁଡ଼ି ଜ୍ଞାନୀ ସେ କର୍ମ ଗଲେ ଛାଡ଼ି। ଏ ମୋହକୁ ନ କରନ୍ତି ଇଚ୍ଛା ତୋ ନାମ ଯତ୍ନେ କରି ଦୀକ୍ଷା। ତୋ ନାମ ନାଶେ ଅପବର୍ଗ ଏଣୁ ଛାଡ଼ିଲେ ଜ୍ଞାନୀ ସର୍ବ। କତେ ଘେନି ତୋ ଆବରି ବେଗେ ତରନ୍ତି ଭବବାରି। ତୋ ନାମ ସୁଧା ସିନ୍ଧୁ ଜଳେ ହଂସର ପ୍ରାୟ ଜ୍ଞାନୀ ଭଳେ। ଉଠନ୍ତି ଭ୍ରମି ବୁଡ଼ି ପ୍ରାଣୀ ତୋହର ନାମ ଉଚ୍ଚ ଭଣି। ଏ ନିତ୍ୟ ଶରଣ ତୋ ଚରଣ ତାକୁ ନ ଲାଗେ ମରଣ। ସଂସାରେ ଥାଇ ସୁଖ ଭଳେ ଯେ ଥାନ୍ତି ତାଙ୍କ ସଙ୍ଗ ମେଳେ। ତୋତେ ଜାଣନ୍ତି ସତସଙ୍ଗେ ନ ଲାଗେ ଭବ ଦୁଃଖ ଅଙ୍ଗେ। ତଦନ୍ତ ମଧ୍ୟେ ଯେନେ ବ୍ରହ୍ମ କୃଷ୍ଣକୁ ବୋଲନ୍ତି ନିଗମ। ଶୁଣ ହେ କମଳାର ବର ଯେତେ ଜନ୍ତୁଙ୍କ ଶରୀର। ଏଣୁ ତୋର ପଥେ କଳା ନାମ ତୁ ବୋଲାଇ। ଏ ଲଗ୍ନ ନ ହୁଏ ଶରୀରେ ନଳିନୀ ବଳେ ଯେନେ ନୀରେ। ଏଣୁ ୟାଙ୍କ ମଧ୍ୟେ ତୁହି ଏଣୁ ତୋର ପତଇ। ଜୀବ ପରମ ରୂପ ଧରି ତୋ ଭାବ କ୍ରୀଡ଼ା ଅନୁସରି। ତୋର ମହିମା ନ ଜାଣି ଦେହକୁ ସତ୍ୟ ପ୍ରାୟ ମଣି। ପ୍ରିୟ ସୁହୃଦ ବନ୍ଧୁ ପ୍ରାୟ ପ୍ରୀତି କରନ୍ତି ମୃତ୍ୟୁ ଦେହେ। ସେ ନ ଭଜେ ସୁଖ ବଳେ ବାଳକ ଯେନେ ମାତା କୋଳେ। ମାତାର ପ୍ରାୟ ହିତ ତୁହି ଅଜ୍ଞାନୀ ତୋତେ ନ ଜାଣଇ। ତୁ ଆତ୍ମା ହିତ ପ୍ରିୟ ବନ୍ଧୁ ନିର୍ମାଣ ଦାତା ସୁଧା ସିନ୍ଧୁ। ତୋ ବିପରୀତ କେବା କହି ତୋତେ ନ ଜାଣେ ଦେହ ବହି। ଦେହକୁ ମଣିଥାଏ ନିତ୍ୟ ଏ ଦେହ ଜଳ ବିମ୍ବବତ। ଏଣେ ଯାହାର ପ୍ରିୟ ନାହିଁ ଜନକ ମଧ୍ୟେ ସାଧୁ ସେହି। ତୁ ଦେହ ଘେନି ଭବ ଭ୍ରମି ଜନ୍ମ ମରଣେ ପଥ ଶ୍ରମି। ଏମନ୍ତ ବୋଲି ଆତ୍ମାହୀନ ନିଷ୍ଫଳ ତାଙ୍କ ଜୀବନ। ଘୃତ ମରୁର୍ଧମେ ସ୍ତୁତି ନିର୍ଭରେ ନିଗମେ ବୋଲନ୍ତି। ଅଷ୍ଟାଙ୍ଗ ଯୋଗେ ମୁନି ଜନେ ବସି ନିର୍ଜନେ ଗୋରଜନେ। ଇନ୍ଦ୍ରିୟ ଗଣ ମନ୍ଦି କରି ମନ ପବନ ହୃଦେ ଧରି। ଯାହା ଲଭିବା ଅର୍ଥେ ଚିତ୍ତେ ହୃଦେ ଚିନ୍ତନ୍ତି ଅବିରତେ। ଯେ ତୋତେ ଶତ୍ରୁପଣେ ଚିନ୍ତି ନିର୍ଭୟ ତୋ ଦେହେ ପଶନ୍ତି। ଅନାଥ ତୋର ଏତେ ଗୁଣ ଥାଉ କହିବି କିଛି ଆଉ କହିବି କିଛି ଶୁଣ। ଗୋପନଗରୀ ନାରୀ ଜନେ କୁବୁଜି ଆଦି ବଧୂ ବନେ। ଯେତେ ତୋର ପରିଗ୍ରହ ଚୁମ୍ବନେ ଆଲିଙ୍ଗନ ଦେହ। ଅନାଥ ତୋର ବେନିକର ଉରଗ ଇନ୍ଦ୍ର ପଟାନ୍ତର। ସେ ବୁଝେ ଆଲିଙ୍ଗନ ପାଇ ମନ ବଚନ ତୋତେ ଦେଇ। କାମିନୀ ରୂପେ ଭାବ ଭଳେ ସେ ତୋତେ ଲଭିଲେ ନିଶ୍ଚଳେ। ଆମ୍ଭେ ସକଳ ଦେବ ବୃନ୍ଦେ ଭାବେ ସେବିବୁ ସେହି ପାଦେ। ଯେଣୁ ତୋ ମିତ୍ର ହରି ନାହିଁ ଏ ଘେନି ସମଦୃଶ୍ୟ କାହିଁ। ପ୍ରପଞ୍ଚ ଉଚ୍ଚ ନୀଚ ଯୋନି ତୁ ବହୁ ଲୀଳା ଭାବ ଘେନି। ଅତି ବୃହତ ସୂକ୍ଷ୍ମ ସ୍ଥୂଳ ଏ ଦୃଷ୍ଟି ନାହିଁ ତୋ ଚଞ୍ଚଳ। ସ୍ରବଇ ସୁଧା ମକରନ୍ଦ ବହଇ ଏ ଦେଶେ ଆନନ୍ଦ। ଏ ଦେବେ ବୋଲନ୍ତି ପରିମାଣି ତୋ ଆଦି ଅନ୍ତହୀନ ଜାଣି। ତୁ ନାଥ କରୁଣା ଜଳଧି ସର୍ବ ବିଷୟ ସର୍ବସିଦ୍ଧି। ତୋ ସୃଷ୍ଟି ଆଦି କାଳେ ପ୍ରାଣୀ ଉପୁଜେ ମାୟା ବଳେ। ପୂଜି ପ୍ରଳୟ ହୁଅନ୍ତି ଏ ଘେନି ତୋତେ ନ ଜାଣନ୍ତି। ତୋହର ନାହିଁ ମୋହ ଦ୍ୱନ୍ଦ୍ୱ ଏଣୁ ବୋଲାଉ ଆଦି କନ୍ଦ। ବିଧାତା ଜାତ ତୋର ତହୁଁ ନିଗମ ମହିମା ଯା ଦେଉ। ତହୁଁ ଦେବାସୁର ଜାତ ତାପତ୍ରୟର ଆଦି ଅନ୍ତ। ଏ ବ୍ରହ୍ମା ସୃଷ୍ଟିରୁ ଜାତ ଯେତେ ଘେନି କେ ଜାଣିବ ତୋତେ। ତୋର ଶାସ୍ତ୍ର ଏ ଜଗତ ସୃଷ୍ଟି ପ୍ରଳୟ ତୋର ମତ। ସୃଷ୍ଟି ସହରୁ ଯୋଗ ବଳେ ଶୟନ କରୁ ମାୟା ଜଳେ। କାଳେ ଯେବେ ପ୍ରାଣୀ ଥାନ୍ତେ ତୋ ରୂପ ନୟନେ ଦେଖନ୍ତେ। ଅବନୀ ଆଦି ପଞ୍ଚଭୂତ ମହତ୍ଵ ଆଦି ତିନି ତତ୍ତ୍ୱ। ସତ୍ୟ ସତ୍ୟ ଏ ବୋଲାନ୍ତେ କାହିଁ ତୋ ରୂପ ଜାଣନ୍ତି। ତୋର ମହିମା ଜ୍ଞାନୀ ଜନ ଯେସନେ ଦୁର୍ଲଭ ଗଗନ। ଏ ବ୍ରହ୍ମ ଆଚରି ଶାସ୍ତ୍ର ଲଭେ ବେଦ ବିଚାର ତୋର ଲାଭେ। ସକଳ ଜାନ୍ତି ଉପହାସେ ଭକତ ରହେ ଅବଶେଷେ। ସେ ଦିବ୍ୟ ଜ୍ଞାନ ଏକାଦଶ ନିଗମ ବୋଲେ ହୃଷିକେଶ। ପ୍ରପଞ୍ଚ ତ୍ରିଗୁଣ ଜଗତ ଜାଣିଲେ ନିଶ୍ଚୟ ନୁହେଁ ସତ। ଏତେ ଅଧିଷ୍ଠିତ ତେଣୁ ଅଭ୍ୟାସୁ ସତ୍ୟ ପ୍ରାୟ ତେଣୁ। ସେ ସତ୍ୟ ପ୍ରାୟ ଦିଶେ ଛାଇ ଦର୍ପଣେ ଯେନେ ଦିଶେ। ଜୀବର ଜନ୍ମ ତୋର ତହିଁ ବ୍ୟାପୁଛି ଜଗତକୁ ମଇ। ଯେ କାଳ ବ୍ରହ୍ମଇ ଜଗତେ ସେ ତୋତେ ଜାଣିବେ କେମନ୍ତେ। ଦେହର ଜୀବଟିଏ ମାୟା ତ୍ରିଗୁଣ ଦେହ ବୋଲି ଯାହା। ମନର ସଙ୍ଗେ ତା ବିଶ୍ୱାସ ଯଉଁ ଶୟଳେ ରସ ଶସ୍ୟ। ତୋତହୁଁ ଆତ୍ମା ଭିନ୍ନ ନୁହେଁ ପ୍ରାଣୀ କି ଦିଶେ ସତ୍ୟ ପ୍ରାୟ। ମାୟା ସକଳ କାରଣ ଏଣୁଟିଏ ସତ୍ୟ ପ୍ରମାଣ। ନିମିଷ ଆଦି ବେଦବନ୍ତ ଯେ କାଳ ସୃଷ୍ଟି ଆଦି ଅନ୍ତ। ସଂସାର ଯାର ଅନ୍ତ କାରାଳ ସେ ତୋତେ ନ ଜାଣେ ଗୋପାଳ। ଏ ଆତ୍ମାର ରହେ ଷଡ଼ ଗୁଣ ଏଣୁ ଏ ଜଗତ କାରଣ। ଜନମ ସତ ତ୍ରୟୋଦଶ ଦେବେ ବୋଲନ୍ତି ହରିଯଶ। ବୈଶେଷିକ ଶାସ୍ତ୍ର ପଥେ ତୋତେ ବିଚାରି ନାନା ମତେ। ସତ ସତ ମାର୍ଗେ ଚିନ୍ତି ଜଗତ ମିଥ୍ୟା ସେ ବୋଲାନ୍ତି। ତୋତହୁଁ ଯେ ହୁଅନ୍ତି ଜାତ ସେ ରୂପେ ସମେ ହୁଅନ୍ତି ସତ। ବ୍ରହ୍ମା ଯେ ବିଦ୍ୟମାନ ସତ ତାହା ବିଚାରେ ସିନା ମତ। ସାଂଖ୍ୟଙ୍କ ବିଚାରଣ ଜଗତ ଆତ୍ମାର କଳ୍ପନା। ଏ କର୍ମାଦି ଭାବେ ମୀମାଂସକେ ଜଗତ ସନ ତାକୁ ଲେଖେ। ଏ ଭ୍ରାନ୍ତି ଶାସ୍ତ୍ର ମାଗେ ବମି ବିବାଦେ ହୁଅନ୍ତି ପଥଶ୍ରମୀ। ଭବେ ଭ୍ରମନ୍ତି ବହୁ ଶ୍ରମେ କାହୁଁ ଜାଣିବେ ନିଜ ଭ୍ରମେ। ତେଣୁ ତୁ ଜୀବ ଗୁଣମୟ ଏଣୁ ବିଚାରେ ଭେଦ ରହେ। ହେ ଅଜ୍ଞାନେ ତୋ ଭେଦ ବିଚାରି ତୁ ସଙ୍ଗେ ନହୁନା କାହାରି। କାରଣ କାର୍ଯ୍ୟ ଲୀନ ଯେହୁ ଶୁଣ କହିବା ଅନୁମାନେ। ସୁବର୍ଣ୍ଣ କାର୍ଯ୍ୟ ଯାର ପଡ଼େ ସେ କୁଣ୍ଡଣାଦି କର୍ମ ଲୋଡ଼େ। ସେ ପୁଣି ଅନେକ ଯୋଗ କଲେ ସୁବର୍ଣ୍ଣ ହୋଇ ଏକ ତୁଲେ। ନାନା ବିକାର ନାଶ ଯାନ୍ତି ଯେଣୁ ଜଗତେ ଭେଦ ହୁଅନ୍ତି। ଏଘେନି ଶାସ୍ତ୍ର ଅନୁମାନେ ତୋ ସୃଷ୍ଟି ନୁହେଁ ବେନେ। ଚତୁର୍ଦଶ ତନୁ ପୁରୀ ଦେବେ ବୋଲନ୍ତି ଶୁଣ ହରି। ଏଣୁ ତୁ ସର୍ବଭୂତେ ବାସ ଏଘେନି ପ୍ରାଣୀ ତୋ ବିଶ୍ୱାସ। ଏହା ଯେ ତୋତେ ନ ଜାଣେ ଭାବେ ସେ ନ ପଡ଼ନ୍ତି ପରାଭବେ। ଏ ଚରଣାମୃତ ମୁଖେ ଦନ୍ତି ପରମ ପଦେ ସେ ପଶ୍ୟନ୍ତି। ଓ ତୋ ଭାବ ନ ଜାଣନ୍ତି ଯେହୁ ଭବ ସିନ୍ଧୁ ତରିବେ କାହୁଁ। ପଣ୍ଡିତ ପଣେ ଶାସ୍ତ୍ରବାଦେ ଭାବ ନ କରି ତୋର ପାଦେ। ସୁକର୍ମ ପାଶେ ପାଦ ଛନ୍ଦି ବେଦ ବଚନେ ହୁଅନ୍ତି ବନ୍ଦୀ। ପଶୁପାଳଙ୍କ ଘରେ ଯେନେ ତୋହର ବନ୍ଦିତ ବଚନେ। ଏଣେ ସଂସାରେ ଯେତେ ଜନ୍ତୁ ତୋ ବାକ୍ୟ ତାକୁ ବେଦ ହେତୁ। ଏଘେନି ତୋ ପାଦ କମଳେ ଯେ ପ୍ରୀତି କରେ ଭାବ ବଳେ। ସଂସାର ତାରି ସେ ତରନ୍ତି ମରଣେ ନାହିଁ ତାଙ୍କ ଭ୍ରାନ୍ତି। ତୋତେ ନ ଜାଣି ଧର୍ମ ଚିନ୍ତି ଯଜ୍ଞ ଧ୍ୟାନ ତୀର୍ଥେ ବୋଝନ୍ତି। ଆତ୍ମା ନିସ୍ତାରିଣ ନ ପାରେ ତା ବୋଲେ ସଂସାର ସାଗରେ। ତୋର ବିମୁଖ ଶାସ୍ତ୍ରେ ଭ୍ରମି ଜନ୍ମ ମରଣ ପଥ ଶ୍ରମୀ। ତମ କରଣେ ପଞ୍ଚଦଶେ ବେଦେ ବୋଲନ୍ତି ଉପଦେଶେ। ଓ ନାଥ ତୋର ଯୁଗତେ କର୍ମ କରନ୍ତି ପ୍ରାଣୀ ଯେତେ। ତାହା ନ କରୁ ଗ୍ରହଣ ତେଣୁ ତୋ ନାମ କାରଣ। କର୍ମକରଣ ତୋର ନାହିଁ ସ୍ୱଭାବେ ନିରଞ୍ଜନ ତୁଇ। ତଥାପି ସର୍ବଜନ୍ତୁ ଦେହେ ତୋ ଅଂଶ ଅଛି ଜୀବ ପ୍ରାୟ। ପ୍ରାଣରସ ନାୟ ଲୋଚନ ଶ୍ରବଣ ଚର୍ମ ପଞ୍ଚଜ୍ଞାନ। ବୁଦ୍ଧି ଇନ୍ଦ୍ରିୟ ଏ ବୋଲାନ୍ତି କର୍ମକରଣେ ଆଦି କର୍ମକରଣେ ଥାନ୍ତି ନୀତି। ଅଗ୍ନିବାସବ ଲକ୍ଷ୍ମୀକାନ୍ତ ମିତ୍ର ବରୁଣ ପ୍ରଜାନାଥ। ଏହାଙ୍କ ଦେହେ ବସି ଏତେ ତୋତେ ସେବନ୍ତି ଅବିରତେ। ତୁ ଅଦ୍ଭୁତ ଆତ୍ମା ଦେଇ ଏହାଙ୍କ ଶକ୍ତି ବହୁ ତୁଇ। ବାସବ ଆଦି ବେଦ ଧର୍ମ ବହନ୍ତି ଅବିନାଶ ନାମ। ବିଧାତା ଆଦି ସର୍ବଦେବା ତୋର ଚରଣେ ତାଙ୍କ ସେବା। ମାନବେ ଏହାଙ୍କୁ ସେବନ୍ତି ତାହାଙ୍କ ବଳି ଭୁଞ୍ଜନ୍ତି। ଅଜୟ ଅସୁର ନିର୍ଭୟ ତଥାପି ତୋର ପଦ୍ମ ପାଏ। ପୂଜନ୍ତି ଅତି ଭୟ ମନେ ମଣ୍ଡଳ ପତି ରାଜା ଯେନେ। ପ୍ରଜାଙ୍କ ତହୁଁ କର ପାନ୍ତି ରାଜାର ଚରଣ ସେବନ୍ତି। ଅଧିକେ ଧନ ରତ୍ନ ଦିଅନ୍ତି ନିରତେ ଚରଣେ ଖଟନ୍ତି। ଏମନ୍ତେ ଦେବେ ତୋର ପାଶେ ଖଟନ୍ତି ଭକତି ବିଶ୍ୱାସେ। ଷୋଡ଼ଶ ସ୍ତୁତି ସ୍ଥିର ଚର ଶୁଣ ହେ ବ୍ରହ୍ମାଣ୍ଡ ଠାକୁର। ତୋହର କ୍ରୀଡ଼ା ଲୀଳା ରଙ୍ଗେ ଇଚ୍ଛାରେ ମାୟା ଘେନି ସଙ୍ଗେ। ଦର୍ପଣ ଘେନି ଯେନି ହସ୍ତ ଚାହିଁଲେ ଛାଇ ହୁଏ ଜାତ। ଏ ସ୍ଥାବର ଆଦି ଏ ଜଗତେ ତୋ ତହୁଁ ଜୀବ ଏଇ ମତେ। ପୁଣି ତାଙ୍କ ମଧ୍ୟେ ଥାଇ କର୍ମକରଣେ ଶିକ୍ଷା ଦେଇ। ସେ କର୍ମ ଫଳେ ନହୁ ସଙ୍ଗ ଦର୍ପଣେ ଯେନେ ଛାୟାଙ୍ଗ। ଦେହ ବ୍ୟବହାର କରେ ଥାଇ ସେ ଯେନେ ତାକୁ ନ ଲାଗଇ। ମାୟାକୁ ଥାଉ ଅତି ଦୂରେ ଆଦିତ୍ୟ ଯେସନେ ଅମ୍ବରେ। ଏ ମାୟା ନିସ୍ତାରି ମାୟା କରି ଯେନେ ସଂସାରୁ ମାୟା ହରି। ମୋହିତ କରେ ସଂସାରକୁ ସେ ଯେନେ ନ ଲାଗେ ତାହାକୁ। ମତେ ତାହାର ମହିମା କେ ଜାଣିପାରେ ଗୁଣ ସୀମା। ଜଗତେ ହୋଇ ସାକ୍ଷୀ ରୂପ ମନ୍ଦିରେ ଯେସନେ ପ୍ରଦୀପ। ସର୍ବଜୀବେ କ୍ରୀଡ଼ା ଅନ୍ତେ ପଶିବେ ତୋହର ସଙ୍ଗତେ। ପୁଣି ଯେମନ୍ତେ ଜାତ ହୁଅନ୍ତି ଶୁଣ କହିବୁ ତାଙ୍କ ଗତି। ଦେହକୁ ପାଇ ମାୟାଗ୍ରସ୍ତେ କର୍ମ କରଇ ଅବିରତେ। ତେଣୁ ସେ ଜନ୍ମ ମୃତ୍ୟୁ ହୁଅନ୍ତି ବାସନା ରଜୁ ବନ୍ଧେ ଥାନ୍ତି। କର୍ମ ତାହାଙ୍କୁ ସୃଷ୍ଟି କାଳେ ଧରଇ ନିଜ ଭୁଜ ବଳେ। ଅଶେଷ ଯୋନି ମଧ୍ୟେ ହରି ବିହରେ ନାନା ରୂପ ଧରି। ଏ ଦେହେ ପ୍ରାଣ ଯେ ଜଗତେ ମିଳନ୍ତି କର୍ମର ଆୟତେ। ଏ ତୋହର ରିପୁ ମିତ୍ର ନାହିଁ ଏ ଘେନି କର୍ମ ନ ଲାଗଇ। କର୍ମ ଏ ପ୍ରପଞ୍ଚ ଜଗତ ଏହାର ଫଳ ବିପରୀତ। ଦୁଃଖୀ ଦରିଦ୍ର ବ୍ୟାଧିଙ୍କର ଥୋକାଏ ହନ୍ତି ନୃପବର। ଦୁଃଖ ସୁଖ ତୋର ନାହିଁ କର୍ମ କରତା ସେ ଭୁଞ୍ଜଇ। ଗଗନେ ଯେନେ ଦିଗ ପୁରୀ ସୁଖ ରୂପେ ସର୍ବ ଆବୋରି। ଏଣେ ନ ଜାଣି ତୋତେ ପ୍ରାଣୀ ମନ ବଚନେ ପରିମାଣି। ଆଚରି ମିତ୍ର ସପ୍ତଦଶ ତେବେ କରନ୍ତି ଜ୍ଞାନ ରସ। ନାନା ଯୋନିରେ ଜୀବ ଯେତେ ଅନ୍ତରେ ହୁଅନ୍ତି ଅପ୍ରମିତେ। କର୍ମ ସରିଲେ ପୁଣି ଯାନ୍ତି ଏଣୁ ଏ ଅପୂର୍ବ ବୋଲାନ୍ତି। ତହୁଁ ଯେବେ ନୁହନ୍ତି ଇଚ୍ଛାରେ ସର୍ବ ଆଚରନ୍ତି। ଏହାଙ୍କ ଦଣ୍ଡକୁ ତୁ ଯେବେ ତୁ ତହୁଁ ଦଣ୍ଡ ଏ ପାଇବେ। ମତେ ନ ଘଟେ ବିଚାର ସର୍ବଜୀବ ତୋହ ଶରୀର। ଥାଉ ଏହାଙ୍କ ଜୀବନେ ଅନେକ ଭସ୍ମମାନ ଯେନେ। ଏହା ନ ଜାଣି ଦମ୍ଭେ କହେ ଅଜ୍ଞାନେ ମିଥ୍ୟା ଭାବ ବହେ। ଏ ଉପାଧି ଯେ ଲିଙ୍ଗ ଶରୀର ଜନ୍ମ ମରଣ ହୋଇ ତାର। ତାମଲେ ନ ମାରେ ଜୀବନ ଘଟ ବିଯୋଗ ଯେନେ ଘନ। ଏଣୁ ତୋ ଅଂଶ ଏ ଜୀବନ ତେଣୁ ନ ଘଟେ ଅନୁମାନ। ଅଷ୍ଟାଦଶ ମନୁ ଘଟିତ ଦେବେ ବୋଲନ୍ତି ଜ୍ଞାନ ତତ୍ତ୍ୱ। ସ୍ୱଭାବେ ଅଜ ନାମ ବହି ଏହାଙ୍କ ଜନ୍ମ ଏଣୁ ନାହିଁ। ଏ ତେବେ ନୁହନ୍ତି ଅଭିନ୍ନ ଏଣୁ ନ ଘଟେ ଅନୁମାନ। ଏହାଙ୍କ ତହୁଁ ଜାତ ଜୀବ ଜଳେ ଯେସନେ ଜଳବିମ୍ବ। ଜଳବାୟୁ ବଳ ଯୋଗେ କ୍ଷୋଭ କି ଉପୁଜେ ତରଙ୍ଗେ। ବେନି ତରଙ୍ଗ ଅଙ୍ଗଘାତେ ବିମ୍ବ ଉପୁଜନ୍ତି ଯେ ମତେ। ଜଳ ପବନେ ସେ ନଥାନ୍ତି ବେନି ସଂଯୋଗେ ଜନ୍ମ ହୁଅନ୍ତି। ବିବିଧ ନାମ ଗୁଣ ବହି କ୍ରୀଡ଼ନ୍ତି ଜଳ ମଧ୍ୟେ ଥାଇ। ଏ ସକଳ ନଦୀ ଜଳ ବେଗେ ଯେମନ୍ତ ପଶନ୍ତି ସଂଲଗ୍ନେ। ମଧୁକରଙ୍କ ଗୃହ ପାଶେ ଯେନେ ପଶନ୍ତି ପୁଷ୍ପରସେ। ମୁନ ମିଶନ୍ତେ ନୃପଦେବ ଦେବେ କହନ୍ତି କୃଷ୍ଣ ଭାବ। ତୋ ମାୟା ବ୍ରହ୍ମ ଜୀବ ଦେହେ ଏଣୁ ଏ ଥାଇ ଜ୍ଞାନମୟେ। ଏଣୁ ପଣ୍ଡିତ ଏହା ଜାଣି ତୋ ଭାବ ମନେ ପରିମାଣି। ତୋ ପାଦ ପଦ୍ମ ରସ ଲୋଭେ ପିଇଲେ ଅନୁଭବୀ ଭାବେ। ତେଣୁ ସମ୍ପଦ ନାହିଁ ତୋର ଅଭାବେ ବୋଲେ ବେଦବର। ତୋ ପାଦେ ଶରଣ ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ତାହାକୁ ନାହିଁ କାଳ ଡର ସେ ପଦ୍ମ ପାଦେ ଆଶା ତାର। ତେଣୁ ଅଜ୍ଞାନ ତାର ଭଙ୍ଗ ରୂପ ଅରୂପ ଯାର ସଙ୍ଗ। ହିମ ଶୀତଳ ତାର ଦୃଷ୍ଟି ଏ ଆଦି ଯେତେ ନାନା ରିଷ୍ଟି। ତାହାକୁ ନ ଲାଗନ୍ତି କେହି ତୋ ନାମ ହୃଦେ ଯାର ଥାଇ। ଏ ନିର୍ଜିତ ରୂପୀଙ୍କି ବିସ୍ତୃତି ବେଦେ ବୋଲନ୍ତି ଦିବ୍ୟ ସ୍ତୁତି। ମୁନିଏ ଯୋଗ ଭ୍ୟାସ ସାଧି ମନ ପବନ ହୃଦେ ରୁନ୍ଧି। ଯେତେ କରନ୍ତି ସେ ଉପାୟ ମନ ତରଙ୍ଗ ସ୍ଥିର ନୁହେଁ। ସ୍ୱଭାବେ ଅସିଦ୍ଧିତ ଯେଣୁ ରୁନ୍ଧି ନ ପାରେ ପ୍ରାଣୀ ତେଣୁ। ନାନା ପ୍ରକାରେ ଖେଦ ପାଇ ମନ ନ ପାରନ୍ତି ରୁହାଇ। ଏ ଗୁରୁର ପାଦେ ଆଶ୍ରା କରି ସାଧନାଶ୍ରମେ ଯାନ୍ତି ବଳି। ବୋଇତେ ବସି ବଣିକାରେ ଯେମନ୍ତେ ଭାସନ୍ତି ସାଗରେ। ନାନା ପ୍ରକାରେ ଭାସୁଥାନ୍ତି କେବେ କୂଳେ ନ ଲାଗନ୍ତି। ଯାବତ ନାହିଁ କର୍ଣ୍ଣଧାର କାହୁଁ ଲଭିବେ ସିନ୍ଧୁ ପାର। ପବନ ରୁନ୍ଧି ରନ୍ଧ୍ର ଜିଣି ଗୁରୁ ଉପଦେଶ ନ ଜାଣି। ଚଞ୍ଚଳ ମନ କାହିଁ ସ୍ଥିର ଯାବତ ସଂଶୟ ଶରୀର। ଚଳ ନିର୍ମଳ ତୋ ପାଦେ ତୋ ରୂପ ଗୁଣ ଅନୁବାଦେ। ସୁଜନ ସୁତ ଏକ ବିଂଶେ ଦେବେ ବୋଲନ୍ତି ବିଘ୍ନ ପାଶେ। ଯେବେ ଚିନ୍ତିବ ଧ୍ୟାନ ବଳେ ତା ମନ ରହିବ ନିଶ୍ଚଳେ। ସୁଜନ ସୁତ ଆତ୍ମାଧନ ଗୃହ ମେ ଠିକ ସୁଖାସନ। ତୋ ପାଦ ଯାର ହୃଦେ ଥାଇ ଏଣେ ତା ପ୍ରୟୋଜନ ନାହିଁ। ତୋତେ ନ ଭାବନ୍ତି ସେ ଚିତ୍ତେ ତାହାଙ୍କ ମନ ଅବିରତେ। ଲୋଭ ଲାଳସେ ଚିତ୍ତ ବଢ଼ି ବିପଦ ପଥେ ଥାନ୍ତି ପଡ଼ି। ସକଳ ଦୁଃଖ ସହିଥାନ୍ତି ଅମୃତ ପ୍ରାୟ ତା ମଣନ୍ତି। ସକଳ ସୁଖ ତୋର ପାଦେ ତହିଁ ବିଶ୍ରାମେ ଯେ ଆନନ୍ଦେ। ଏ ମାୟା ତାକୁ ତୁଚ୍ଛ ହୁଏ ପର୍ବତ ଶିକ୍ଷା ଭୂମି ପ୍ରାୟ। ସେ ତୋର ପାଦେ ଆଶ୍ରା କରି ମୈଥୁନ ସୁଖକୁ ଆଚରି। ଏଣୁ ଏ ସଂସାର ସାଗରେ ବୁଡ଼ନ୍ତି ଦୁଃଖ ମହାଗରେ। ଏଣେ ହେ ନ ପାରନ୍ତି ତରି ତୋ ବିଷ ମାୟାକୁ ଆବୋରି। ଅକ୍ଷୟ ସଂସାର ପ୍ରତ୍ୟେକ ରାସ ଯେସନେ ରମ୍ଭା ବୃକ୍ଷେ। ତୋ ନାମ ସଂସାରରେ ସାର ନ ଭଜି କେ ହୋଇବ ପାର। ଏ ଭୂମି ଗୁରୁ ବେନି ବିଶେ ବେଦେ କହନ୍ତି ମହାତୋଷେ। ଭୂମିରେ ଯେତେ ତୀର୍ଥ ଛନ୍ତି ମୁନିଏ ତହିଁ ବିଶ୍ରାମନ୍ତି। ମଦମତ୍ସର ଅହଙ୍କାର ହୃଦୟରେ ନାହିଁ ତାହାଙ୍କର। ତୋ ପାଦ ହୃଦୟ ବହନ୍ତି ସଂସାରେ ନାହିଁ ତାଙ୍କ ଭୀତି। ତାଙ୍କ ଚରଣେ ନିରସଙ୍ଗେ ପାପ ନ ରହେ ପ୍ରାଣୀ ଅଙ୍ଗେ। ପୁଣ୍ୟତୀର୍ଥ ସାଧୁ ସଙ୍ଗେ ନୀତି ଭ୍ରମନ୍ତି ଅନୁରାଗେ। ଏଣୁ ତୋ ପାଦେ ଏକବାରେ ଯେ ପ୍ରାଣୀ ଚିତ୍ତ ସ୍ଥିର କରେ। ତାର ଆଶା ସୁଖ ସୀମା କହିବୁ ତୋହର ମହିମା। ବିବେକୀ ଶାନ୍ତ କ୍ଷମା ଧୀର ଏ ଚାରି ଗୁରୁ ସଙ୍ଗ ସାର। ଏହା ହରଇ ଗୃହ ଦ୍ୱନ୍ଦ୍ୱ ଅଜ୍ଞାନୀ ଜନକ ଆନନ୍ଦ। ତୋତେ ଯେ ଚିନ୍ତେ ଅବିରତେ ମାୟା ନ ଲାଗେ ତାର ଚିତ୍ତେ। ତାହାଙ୍କ ମହିମା ବ୍ରହ୍ମାଣ୍ଡେ କେ କହିପାରୁ ଏକ ତୁଣ୍ଡେ। ପ୍ରୟୋଗିସନ୍ତି ସତାନନ୍ଦ ଯାହା କହିଲେ ତିନି ବେଦ। ବନାଥ ପରମ ପୁରୁଷ ସଂସାର ତୋ ତହୁଁ ପ୍ରକାଶ। ସତ୍ୟ ନୁହେଁ ସତ୍ୟବାଦେ କାହୁଁ ତରିବୁ ସେ ସମ୍ପଦେ।
କାର୍ଯ୍ୟ କାରଣ ଭାବ ଘେନି ଶୁଣ କହିବୁ ଅନୁମାନି। ଏ ମୃତ୍ତିକା ତହୁଁ ଭାଣ୍ଡ ଜନ୍ମ ଦିଶନ୍ତି ନାନା ରୂପେ ଭିନ୍ନ। କାର୍ଯ୍ୟ କାରଣେ ପ୍ରାୟ ଯେଣୁ କହିବୁ ଅନୁମାନେ ତେଣୁ। ମୁକୁତା ସିପେ କରି ଭ୍ରାନ୍ତି ରଜତ ପ୍ରାୟ ତା ଜାଣନ୍ତି। ଗୁଣ ବିଚାରିଲେ ଯେମନ୍ତ ମୁକୁତା ସିପ ହୁଏ ସତ। ମାୟା ପ୍ରକାଶ ତୋ ବ୍ରହ୍ମାଣ୍ଡେ ସର୍ପ ଯେସନେ ରଜୁ ଖଣ୍ଡେ। କାର୍ଯ୍ୟ କାରଣ ମାୟା ଦେଖି ତୁ ପରମାର୍ଥ ଏଥି ସାକ୍ଷୀ। ସାକ୍ଷୀ ରୂପେ ବିହରେ ଆତ୍ମା ଏ ଅନୁମାନଟି ମହାତ୍ମା। ସ୍ୱର୍ଗାଦି ଫଳ ବେଦ କହି ଏଘେନି ପ୍ରାଣୀ କର୍ମ ବହି। ଏଣୁ ସତ୍ୟ ସଂସାରେ ଦିଶେ କର୍ମ ସାଧନ୍ତି ମନ ତୋଷେ। ଭବ ପ୍ରପଞ୍ଚ ଦିବ୍ୟ ଘରେ ଚିତ୍ତ ବୁଡ଼ାଇ ଥାନ୍ତି ଦୂରେ। ବାକ୍ୟ ଧରି ଏହାଙ୍କ ମନ ଶିକ୍ଷା ଦେଇ ବେଦ ବଚନ। କର୍ମର ସତ୍ୟ ଫଳ ପ୍ରାୟ ଦିଶଇ ତପି ବ୍ରହ୍ମଦେହ। ଏଘେନି କର୍ମ କରିଦେ ଭ୍ରମନ୍ତି ତପ ମାୟାମୟେ। ପୂର୍ବେ ଲୋକଙ୍କ କର୍ମ ଦେଖି ଅପାର ଲୋକେ ତାହା ଶିଖି। ବନାଥ ଦେବ ତୋ ବଚନେ ପୁଷ୍ପର ପ୍ରାୟ ଅନୁମାନେ। ପୁଷ୍ପେ ଥାଇ ସୌରଭ ଗନ୍ଧ ଭ୍ରମଇ ଲୋଭେ ମକରନ୍ଦ। ଏ ସ୍ୱର୍ଗେ ବୋଲନ୍ତି ସାଧୁ ସାଧୁ କେହି ନ ଲଭେ ପୁଷ୍ପ ମଧୁ। ପ୍ରାଣୀ କି କର୍ମ ସେ କରାଇ ଅନ୍ଧକୁ ଅନ୍ଧ ଯେନେ ବହି। ଶ୍ରମ ଆଗମେ ସେ ସୁବୁଧି ନ କଲା ପ୍ରାଣୀ ନୋହେ ସିଦ୍ଧି। ତୋର ବଚନ ଏ ଜଗତ ବିଚାର କଲେ ନୁହେଁ ସତ୍ୟ। ନିଜ ଦିବ୍ୟ ଚତୁର୍ବିଂଶ ଏଣୁ କହିବୁ ତୋ ବିଶେଷ। ସୃଷ୍ଟି ପୂର୍ବେ ଯେବେ ନାହିଁ ପୁଣି ଏ ପ୍ରକାଶିବ କାହିଁ। ଏଣୁ ଏହାର ଅନ୍ତ ନାହିଁ ଶାସ୍ତ୍ର ମାର୍ଗେ ଜାଣିବୁ କାହିଁ। ତାତହୁଁ ମିଥ୍ୟା ଏ ପୁରୁଷେ ଆସି ଏ ସଂସାରେ ପ୍ରବେଶେ। ବ୍ରତ ନିବାରଣ ତୁଇ ତୋ ଆଗେ ସତ୍ୟ ପ୍ରକାଶଇ। ଯେ ବିଦ୍ୟା ନାମ ଆଦି ଯେତେ ଏବେ ଜାଣିଲୁ ଆମ୍ଭ ସତ୍ୟ। ମୃତ୍ତିକା ଆଦି ଧାତୁ ଯେତେ ଏଣେ ଘଟନ ଏ ସମସ୍ତ। ଜଗତ ତୁଲେ ଏ ସମାନ ପୁଣି କହିବୁ ଅନୁମାନ। ହେ ଯାହାର ତହୁଁ ଏ ଘଟନ ବିଚାରରେ ତୁ ତହୁ ନୁହେଁ ଆନ। ନାମ ମାତ୍ରକେ ଭେଦ ହୁଏ ଅନୁମାନ ବେଦ କହେ। କାର ସ୍ୱୀକାରେ ଭିନ୍ନ ଥାନ୍ତି ଅନ୍ତଃକରଣେ ସେ ମିଳନ୍ତି। ଜଗତ କାରଣ ତୁଇ କାହିଁ ଭିନ୍ନ ପ୍ରାୟ ଦିଶଇ। ନାମ ମାତ୍ରେ ଜଗତ ଭିନ୍ନ ସୃଷ୍ଟିର ଅନ୍ତେ ଅନ୍ତି ଲୀନ। ତୁ ସ୍ୱୟଂଭୁବ ମଧ୍ୟେ ହରି କେତ ମହିମା କହିପାରି। ମନ ବିଳାସ ମାତ୍ର ଅଜ୍ଞାନେ ପ୍ରତ୍ୟକ୍ଷ ଦିଶଇ। ସଂଯମ ପଞ୍ଚ ବିଷମୂର୍ତ୍ତି ବେଦେ କହନ୍ତି ଭାବ ଚିନ୍ତି। ତୁ ମହାମହିମା ଅନନ୍ତ ଆଗମେ ନିଗମେ ତୋ ଅନ୍ତ। କେହି ନ ଜାଣେ ଅନୁମାନେ ନିର୍ମଳ ନବ ଶୁଦ୍ଧ ଜ୍ଞାନେ। ଏ ମିଥ୍ୟା ପ୍ରପଞ୍ଚ ଏ ଜଗତେ ଜୀବ ପରମ ସାର ମତେ। ବେଦ ବଚନେ ନିତ୍ୟ ଭ୍ରମି ଜନ୍ମ ମରଣେ ହନ୍ତି ଶ୍ରମି। ଜୀବକୁ ବଳେ ମାୟା ଧରି କ୍ରୀଡ଼ଇ ସଂସାରେ ବିହରି। ପୁଣି ଇନ୍ଦ୍ରିୟ ଦେହ ମେଳେ ଭ୍ରମଇ ତୋର ଯୋଗ ବଳେ। ଦେହାଦି ଧର୍ମ ଯେତେ ଚିନ୍ତି ସେ କାହିଁ ତୋ ଭାବ ଜାଣନ୍ତି। ଅଙ୍ଗେ ତୋ ଅଳପ ବୋଲାଇ ଏଣୁ ସଂସାର ନ ଛାଡ଼ଇ। ମରଇ କର୍ମ ଅନ୍ତକାଳେ ଏଣୁ ସଂସାର ପ୍ରାଣୀ ଏଳେ। ସେ ମାୟା ଜି ଛାଡ଼ି ତହିଁ ଶୁଣ କହୁ ଉପମା ଦେଇ। ପୁରୁଣା ଚର୍ମ ଯେନେ ସର୍ପ ଛାଡ଼ଇ ଯାଇ ନିଜ ଦର୍ପ। ତୋହର ମାୟା ପ୍ରାଣ ନାହିଁ ମନ ବଚନେ ବେଦ ନାହିଁ। ନିତ୍ୟ ପ୍ରାପତ ସୁଖ ଯେଣୁ ଅପରିମିତ ଭଙ୍ଗୀ ତେଣୁ। ଯେବେ ସୁମରେ ଷଡ଼ବିଂଶେ ନିଗମେ ବୋଲନ୍ତି ହରସେ। ଅଶେଷ ବାସନା ଦଉଡ଼ି ଜଟା ରୂପେ ହୃଦୟ ଭିଡ଼ି। ତହୁଁ ସଞ୍ଚରେ ନାମ ବୃକ୍ଷେ ପତ୍ର ଫୁଲ ଫଳ ପ୍ରତ୍ୟେକେ। ଜୀବତା ସୁଖେ ଭୋଗ କରେ ପଶୁ ଯେସନେ ବୃକ୍ଷ ପରେ। ସେ କାମ ବୃକ୍ଷ ଅବିରତେ ସୁଖେ ବଡ଼ଇ ହୃଦଗତେ। ତାହାକୁ ବଳେ ବଳେ ଧରି କେହି ନ ପାରନ୍ତି ଉଧରି। ବୁଲନ୍ତି ନାନା ତପ ଫଳେ ଯୋଗେ ସମାଧି ତୀର୍ଥ ଜଳେ। ଅତି କଠୋରେ ସେ ଭ୍ରମନ୍ତି ହୃଦରୁ ନ ତୁଟଇ ଭ୍ରାନ୍ତି। ବିବିଧ ମତେ ଦୁଃଖ ପାଇ ତାହାର ଅତି ଦୂରେ ରହି। ସେ କମଳା କାମ ଜଟା ଚିନ୍ତି ଏଘେନି ତୋତେ ପାଶୋରନ୍ତି। ଅସାଧୁ ନାମ ତାହାଙ୍କର ଶୁଣ ଏ କମଳାର ବର। ଅମୋହମଣି କଣ୍ଠେ ଧରି ମନ ବିଷୟ ଜଡ଼େ ଭରି। ଏ ଅମୋହମଣି କଣ୍ଠେ ଧରି ମନ ବିଷୟ ଜଡ଼େ ଭରି। ଯାବତ ସୁମରଣ ନାହିଁ ପ୍ରାପତ ନୁହେଁ କଣ୍ଠେ ଥାଇ। ମଣିର ପ୍ରାୟ କଣ୍ଠ ତଟେ ତୁ ଅଛୁ ପ୍ରାଣୀଙ୍କ ନିକଟେ। ନିତ୍ୟ ତୋ ମାୟା ମୋହ ଚିନ୍ତି ଏଘେନି ତୋତେ ନ ଜାଣନ୍ତି। ଯୋଗୀ ବୋଲନ୍ତି ଜ୍ଞାନ ପଥେ ବିଷୟ ରସ ଅବିରତେ। ନିରତେ ଇନ୍ଦ୍ରିୟ ପୋଷଣେ ଧନ ସଞ୍ଚୟ କର ଶଣେ। ଉଭୟ ଲୋକ ତାର ନାହିଁ ତୋତେ ପାଇବ ବା କାହିଁ। ଯାବତ ତୋ ଚରଣ ତଳେ ଚିତ୍ତ ନ ରହଇ ନିଶ୍ଚଳେ। ସପତ ବିଂଶେ ତପଗାମୀ ଦେବେ ବୋଲନ୍ତି ଶୁଣ ସ୍ୱାମୀ। ଅନାଥ ତୋତେ ଯେ ଜାଣନ୍ତି ତାଙ୍କ ମହିମା କେବା ଚିନ୍ତି। ପ୍ରାଣୀକ କର୍ମ ତୋ ଚରଣେ ଆଶ୍ରିତ ଥାଇ ଅନୁକ୍ଷଣେ। ଯେ ଯାର କର୍ମ ଫଳ ଘେନି ଫଳଇ ଦୁଃଖ ସୁଖ ବେନି। ବେନି ଫଳଙ୍କର ରସ ନିତ୍ୟ ନ ଜାଣେ ତୋର ଦାସ। ଦେହାଭିମାନେ ପ୍ରାଣୀଙ୍କର ବିଧି ନିଷେଧ ଅନାଚାର। ତାଙ୍କ ନିନ୍ଦା ସ୍ତୁତି ବାଣୀ ତୋର ସେବକ ତାହା ଜାଣି। ସେ ନ କରନ୍ତି ବିଚାର ଏମନ୍ତ ମହିମା ଯାହାର। ଏ ଯୁଗାନୁଯୁଗ ତୋ ଶରୀର ମତ୍ସ୍ୟାଦି ନାନା ଅବତାର। ତୋହର କର୍ମ ଗୁଣ ଯେତେ ଯେ ପ୍ରାଣୀ ଶୁଣେ କର୍ଣ୍ଣପତେ। ତୁଣ୍ଡେ ଭାସଇ ଅନୁକ୍ଷଣେ ତୋ ରୂପ ଦେଖଇ ନୟନେ। ତୁ ନାଥ ଅପବର୍ଗ ଗତି ଅନ୍ତେ ତୋ ଚରଣେ ପଶନ୍ତି। ଅଷ୍ଟବିଂଶତି ପୁଣ୍ୟସ୍ତୁତି ବୋଲନ୍ତି ଦୃଢ଼େ ଦେଇ ମତି। ଏ ବେଦେ ବୋଲନ୍ତି ଏ ଅନନ୍ତ ନିଶ୍ଚୟ ତୋହର ଆଦି ଅନ୍ତ। ମନ ବଚନେ ବହୁ ଚିନ୍ତି ବ୍ରହ୍ମାଦି ଦେବେ ନ ଜାଣନ୍ତି। ତୋ ରୂପ ତୁହି ନ ପ୍ରମାଣୁ କେ ତାହା ଏ ଦେହେ ନ ଜାଣୁ। ତୁ ଅବା ବୋଲୁ ତୋ ମହିମା ମୁଁ କିମ୍ପା ନ ଜାଣଇ ସୀମା। ସର୍ବଜ୍ଞ ଗଣ କି ମୋ ନାହିଁ କହିବି ଶୁଣ ଭାବଗ୍ରାହୀ। ସ୍ୱଭାବେ ଶୂନ୍ୟ ଅପ୍ରମିତ କେ ଜାଣେ ତୋର ଆଦି ଅନ୍ତ। ଉଦୟ ଅସ୍ତ ନାହିଁ ଯାର ତେଣୁ ତୁ ତୋତେ ଅଗୋଚର। ଏଣୁ ଆମ୍ଭର ଅନୁମତେ ସର୍ବଜ୍ଞ ବୋଲିବୁ କେମନ୍ତେ। ସସାର ମୁଣ୍ଡେ ଶୃଙ୍ଗ ଜାତ ବନ୍ଧ୍ୟା କି ପ୍ରସବିବ ସୁତ। ଏ ଦୁଇ ନ ଜାଣିବ ଯେଉଁ ସର୍ବଜ୍ଞ ବୋଲାଇବ ତହୁଁ। ଏ ଆଦି ଅନ୍ତ ମଧ୍ୟେ ତୁହି କହିବୁ ଶୁଣ ମନ ଦେଇ। ଏକହୁଁ ଉତ୍ତର ଦ୍ୱିଗୁଣ ବ୍ରହ୍ମାଣ୍ଡ ସପ୍ତ ଆବରଣ। ଏମନ୍ତ ଅଶେଷ ବ୍ରହ୍ମାଣ୍ଡେ ଆଶ୍ରୟ କରନ୍ତି ତୋର ପିଣ୍ଡେ। ଏ ଭ୍ରମତି କାଳ ଚକ୍ର ବଳେ ଧୂଳି ଯେ ସନେ ଅନ୍ତରାଳେ। ତାହାର ରେଣୁ ସାଂଖ୍ୟ ଥୋଇ ତୋ ରୂପ ପ୍ରକାଶିବ କାହିଁ। ଏ ଦେବେ ବୋଲନ୍ତି ବିଶ୍ୱ ମଧ୍ୟେ ଆମ୍ଭେ ଏ ଭ୍ରମୁ ମାୟା ବନ୍ଦେ। ଏ ତୋର ମହିମା ଅଛି ଯେତେ ଆମ୍ଭେ ବା ଜାଣିବୁ କେମନ୍ତେ। ଗୁଣ ନିର୍ଗୁଣର ସୀମା ବନାତ ପରମ ମହିମା। ଏ ବିଧି ନିଷେଧ ବାଦେ କରି ତୋର ମହିମା କେ ବିଚାରି। ଭୂମି ଗଗନ ଆଦି ଠାରୁ ଏଭାବେ ଅନୁମାନ କରୁ। ବିଧି ନିଷେଧ ହିଁ ନ ଜାଣେ ଯେ ପ୍ରାଣୀ ତୋହର ଚରଣେ। ଏ ଦେବେ ବୋଲନ୍ତି ଆମ୍ଭ ଚିତ୍ତେ ତୋର ମହିମା ଅନୁମତେ। ସୃଷ୍ଟି ସଂହାରେ ତୋ ଚରଣେ ପଶିବୁ ଅଭୟ ଚରଣେ। ନିର୍ଭୟ ତୋର ପଦ୍ମପାଦେ ଥିବୁ ସର୍ବଦା ସୁଖ ସାଧେ। ମତେ ଦେବଙ୍କ ବଚନ କହିଲୁ ପ୍ରଭୁ ଭଗବାନ। ସାନନ୍ଦ ରୂପେ ହୋଇ ଜନ୍ମ ବିଶେଷ ବ୍ରହ୍ମାଙ୍କ ନନ୍ଦନ। ଶୁଣି ସାନନ୍ଦ ଷଡ଼ବାଇ ଚରଣ ଯୁଗେ କର ଦେଇ। ସାନନ୍ଦେ ପୂଜିଲେ ଚରଣ କହନ୍ତି ପ୍ରଭୁ ନାରାୟଣ। ଶୁଣ ନାରଦ ମୁନିବର ଶପଥ ବ୍ରହ୍ମାଙ୍କ କୁମର। ଏ ବ୍ରହ୍ମ ସମ୍ବାଦ ସଙ୍ଗ ନାହିଁ ନିରତେ ଆତ୍ମାନନ୍ଦେ ଧ୍ୟାଇ। ଏ ଆଚରି ପୁନଃ ତା ବଖାଣି ଉପନିଷଦେ ବ୍ରହ୍ମ ଜାଣି। ବିପ୍ରବର ଜ୍ଞାନ ବଳେ ଭ୍ରମୁ ଯେ ଅବନୀ ମଣ୍ଡଳେ। ନିର୍ମଳ ବ୍ରହ୍ମ ତତ୍ତ୍ୱ ଜାଣୁ ଜୀବର ମୁକତ ପ୍ରମାଣ। ତତ୍ତ୍ୱ ଧ୍ୟାନେ ଯାର ଚିତ୍ତ ଆନନ୍ଦ ମନେ ଅପ୍ରମିତ। ସାର ବାସନା ଋତରେ ନ ପଡ଼େ ସଂସାର ସାଗରେ। କହିଲେ ନର ନାରାୟଣ ପ୍ରସ୍ତାବେ ବ୍ରହ୍ମାର କାରଣ। ଦୁଇ ଜଣଙ୍କ ସମ୍ବାଦ ଯେତେ କହିଲେ ତିନି ବେଦ। କହନ୍ତି ଅନୁରାଗେ ବେଦ ଉପନିଷଦ ବାଗେ। ଶୁଣି ସାନନ୍ଦ ମୁନିବର ନମିଲେ ବିଷ୍ଣୁର ପୟର। ଗୋବିନ୍ଦ ଯଶ ଗାଇ ତୁଣ୍ଡେ ଆନନ୍ଦେ ଗଲେ ସେ ବ୍ରହ୍ମାଣ୍ଡେ। ଯଜ୍ଞର ଅର୍ଥେ ପରାଶର ଅଗ୍ନିମନ୍ଥନେ ତତ୍ପର। ଉଚ୍ଚାରନ୍ତେ ଆନନ୍ଦେ ହବନ୍ତେ ଅଗ୍ନିକୁଣ୍ଡ ମଧ୍ୟେ। ହରଣୀ ଯୋଗେ କାମଚିତ ପଡ଼ିଲା ବ୍ୟାସଙ୍କର ରେତ। କେମନ୍ତେ ଈଶ୍ୱରର ଇଚ୍ଛା କର୍ମର ବଳେ ଲଭେ ଶିକ୍ଷା। ସେ ବୀର୍ଯ୍ୟ ଅଙ୍କୁରେ ମୋ ଜାତ ଏଣୁ ମୁଁ ଅଯୋନି ସମ୍ଭୂତ। ଏ ଘେନି ବ୍ୟାସ ମୋର ତାତ ଏଣୁ ଏ ଅଭିମନ୍ୟୁ ସୁତ। ମତେ ନାରଦ ଆଗମ ଦେଖି ପରାଶର ନନ୍ଦନ। ଆସନ ଉଠି କିଛି ଦୂରେ ଅଭିଗମନ ତତ୍ପରେ। ଆଣି ନିଜ ସ୍ଥାନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ। ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ। ତୁ ଯାହା ପଚାରିଲୁ ମତେ ବ୍ରହ୍ମ ସମ୍ବାଦ ଭାବି ଚିତ୍ତେ। ବୋଲୁ ଯେ ନିର୍ବିକାର ବ୍ରହ୍ମ ତହିଁ କେମନ୍ତେ ଗମେ ମନ। ତାହା ମୁଁ କହିଲି ଯେ ତୋତେ ଏବେ ତୁ ଶୁଣ ଏକ ଚିତ୍ତେ। ଜଗତ ଈଶ୍ୱର ଭିଆଇ ଆଦ୍ୟନ୍ତେ ଶିକ୍ଷା ରୂପ ହୋଇ। ପ୍ରକୃତି ପୁରୁଷ ରୂପର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମାଣ୍ଡେ ପଡ଼ି ଆତ୍ମା ଅଂଶେ ଜୀବକୁ ପାଇଣ ଆଶ୍ୱାସେ। ନିଜ ସେବକେ ମୋକ୍ଷ ଦେଇ ନିତ୍ୟ ଭକତ ଭାବେ ଥାଇ। ସ୍ୱରୂପେ ଜୀବର ଅଲେଖି ମାୟା ଛାଡ଼ଇ ତାହା ଦେଖି। ବା ବୋଲିବୁ ଏ ଜଗତେ ଜୀବନ ମୁକ୍ତି ଛନ୍ତି ଯେତେ। ଶରୀର ମନ୍ଦ ତାକୁ ଦେଖି ମାୟା କେମନ୍ତେ ତା ଉପେକ୍ଷି। ଗୁଣ କୃଷ୍ଣର ଯାକୁ ଦୟା ଧାରଣେ ନ ଲାଗଇ ମାୟା। ଆତ୍ମଜ୍ଞାନ ନିତ୍ୟ ବଢ଼ଇ ଦେହାଦି ଧର୍ମ ସେ ଛାଡ଼ଇ। ସନେ ନିଦ୍ରାଗତେ ପ୍ରାଣୀ ଦେହାଦି ଧର୍ମ ସେ ନ ଜାଣି। ଆତ୍ମା ଜଗତ ଧ୍ୟାନ ପାଇ ଦେହାଦି ଧର୍ମ ନ ଲାଗଇ। ସମସ୍ତ ପ୍ରାଣୀ ଦୁଷ୍ଟ ତାଙ୍କୁ କେହି ନ ଦେଖନ୍ତି ତାହାଙ୍କୁ। ଏ ହରି ନିରଞ୍ଜନ ଦେହ ମାୟା ଭଣ୍ଡାର ମାୟାମୟ। କୈବଲ୍ୟ ସାକ୍ଷୀ ରୂପ ଗୁଣ ଅଭୟ ତାହାର ଚରଣ। ନିରତେ କରନ୍ତି ସ୍ମରଣ ନାହିଁ ତାହାଙ୍କର ମରଣ। ଯା ରୂପ ନିରନ୍ତରେ ଲୋଡ଼ି ମନ ବଚନ ହିଁ ବାହୁଡ଼ି। ଅଧିକ କି କହିବି ମୁହିଁ ପରୀକ୍ଷ ଭାଗ୍ୟବନ୍ତ ତୁହି। ବୋଲଇ ଦାସ ଜଗନ୍ନାଥ ବେଦ ସମ୍ବାଦ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ସୃତିଗୀତା ବର୍ଣ୍ଣନେ ନାମ ୯୩ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଏକବାର ହରି ହରି